ଦେଖନ୍ତୁ, ମେନଲି ଟିମ୍ ବିଏମସି ସଫାକୁ ନେଇକି ବହୁତ ଆମେ ସିରିୟସଲି କାମ କରିଛୁ। ସ୍ୱିପିଂ କାମ ହଉ, ଅନ୍ୟ କାମ ହଉ, ବହୁତ ଆମେ ମାନେ ଟିମ୍ କାମ କରୁଛି। ବଟ୍ ଯେତେବେଳେ ଆପଣ ରୋଡ ଦେଖିବେ ତ ରୋଡ ସାଇଡରେ ବହୁତ କିଛି ଆମର ଟ୍ରାନ୍ସଫର୍ମର ଥାଏ ୟା ପୋଲ ଥାଏ ୟା ଗଛ ୟା କାନ୍ଥ। ତ ଆପଣ ଦେଖିବେ ତ ବହୁତ ସାରା ଲୋକ ତାଙ୍କର ନିଜ ଆଡଭର୍ଟାଇଜମେଣ୍ଟ ପାଇଁ, ଯେମିତି କ୍ଲାସେସ୍ ବାଲା, ଏ ବିଲ୍ଡିଂ ଯୋଉ ଭାଡ଼ାରେ ଦେଉଛନ୍ତି ରେଣ୍ଟରେ ସେ ଲୋକ, ତାପରେ କିଛି ମାନେ ନିଜର ହୋଟେଲର ଆଡଭର୍ଟାଇଜମେଣ୍ଟ, ଏ ଟାଇପ୍ ଲୋକ କାନ୍ଥ ଉପରେ ପୋଷ୍ଟର ପେଷ୍ଟ କରୁଛନ୍ତି। ୟା ଯୋଗୁଁ ପୁରା ପରିବେଶ ବହୁତ ଖରାପ ଲାଗୁଛି। ଆପଣ ଦେଖିବେ, ଯଦି ନିଜ ଘରେ କିଏ ଏମିତି ପୋଷ୍ଟର ମାରିବେ ତ ଜଷ୍ଟ ଇମାଜିନ୍ କେମିତି ଘର ଲାଗିବ। ତ ସେ ଭଳିଆ ତ ୟାକୁ ବଦଳେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କ୍ଲିନ୍ ଟିପିଡବ୍ଲ୍ୟୁ ଏ କ୍ୟାମ୍ପେନ୍ ଅଛି। କ୍ଲିନ୍ ଟିପିଡବ୍ଲ୍ୟୁ, କ୍ଲିନ୍ ମାନେ ସାଫ, ଟି ମାନେ ଟ୍ରି, ଗଛ ଉପରେ ଆପଣ ପୋଷ୍ଟର ମାରିପାରିବେ ନାହିଁ। ଦେନ୍ ପି ମାନେ ପୋଲ, ପୋଲ ଉପରେ ବି ଯୋଉ ଆମର ଟାଟା ପାୱାରର ପୋଲ ହଉ, ଅନ୍ୟ ପୋଲ ହଉ, ପୋଲ ଉପରେ ବି ପୋଷ୍ଟର ଆମେ ଆଲାଉ କରୁନାହିଁ। ଆଣ୍ଡ ଡବ୍ଲ୍ୟୁ ମାନେ କାନ୍ଥ, ୱାଲ୍, ୱାଲ୍ ଉପରେ ବି ପୋଷ୍ଟର ଆଲାଉଡ ନାହିଁ। ତ ସେଥିପାଇଁ ଆମେ ଅଲରେଡି 4-5 ମାସ ପୂର୍ବରୁ ଏ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ତାକୁ ଏବେ ଆଗ୍ରେସିଭଲି ଆମେ ଟେକ୍ ଅପ୍ କରିଛୁ। ଭୁବନେଶ୍ୱରକୁ କେମିତି ସମସ୍ତଙ୍କର ଗୋଟେ ଏକ ସୁନ୍ଦର ସହର କେମିତି ଆମେ ତାକୁ କରିପାରିବା। ତ ଯୋଉ ବି ପୋଷ୍ଟର ପେଷ୍ଟ କରିବ ତାକୁ ତ ପରମିଶନ ଆମେ ଦେଉନାହିଁ, ବିନା ପରମିଶନରେ କରୁଛି ତ ତା ଉପରେ 50,000 ଫାଇନ୍ ହେବ ଏବଂ ପୁଲିସ କେସ୍ ମଧ୍ୟ ହେବ, ଏଫଆଇଆର ମଧ୍ୟ ହେବ। ତ ସେ ଅନୁସାରେ ଆମେ କାମ ଆରମ୍ଭ କରିଛୁ।